ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ଓଭନରେ କରିକି ଦେଖେଇବି। ବନ୍ଧାକୋବି ବହୁତ ଲୋକ ପ୍ରେସରରେ କରନ୍ତି, କରେଇରେ କରନ୍ତି, ବହୁତ ଇଜି ଷ୍ଟେପ୍। ମୁଁ ବି କରିଥିଲି, ଆ ପୂର୍ବରୁ ଭିଡ଼ିଓ ବି ଦେଇଥିଲି। କିନ୍ତୁ ଏଇଟା ଓଭନରେ କରାଏ, that B 10 ମିନିଟ୍ସରେ, ଯେଉଁଥିରେ ବହୁତ ଅଏଲ୍ କମ୍ ଖର୍ଚ୍ଚ ହୁଏ ଆଉ ବହୁତ କ୍ରିସ୍ପି ହୁଏ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ ରେସିପିଟା କେମିତି ହେଇଛି। ବହୁତ ଇଜି ରେସିପି। ଯଦି ଆପଣଙ୍କ ଘରେ ଓଭାନ୍ ଥିବ, ନର୍ମାଲ ଓଭାନ୍ ଥିବ, ଆରାମସେ ଏଇ ରେସିପିଟା କରିପାରିବେ। ସେ ବି 10ରୁ 15 ମିନିଟ୍ ଲାଗିବ। ଦେଖନ୍ତୁ ରେସିପିଟା କେମିତି ହେଇଛି। ପ୍ରଥମେ ବନ୍ଧାକୋବିକୁ ଆମେ ଏଇଭଳି ସରୁ ସରୁ ପିସ୍ କରି କାଟିଦେବା। ପିଆଜ ବି ସରୁ ସରୁ ପିସ୍ କାଟିଦେବା, ଟମାଟୋ ଆଉ ଗ୍ରୀନ୍ ମଟର। ବନ୍ଧାକୋବି ଏତେ ସରୁ ସରୁ ପିସ୍ କରି କାଟିଥିବା ଯେମିତିକି ଏଇଟା ଜଲ୍ଦି ବାମ୍ଫେରେ ସିଝିଯିବ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆମେ କରେଇରେ କଷିକି ଦେବା। ଦେଖନ୍ତୁ, ଏଇଭଳିଆ ଗୋଟେ ଟିନ୍ ନେଇଛି ମୁଁ ଓଭନ୍ ପାଇଁ। ଆ ଦେହରେ ମୁଁ ଅଳ୍ପ ସୋରିଷ ତେଲ ପକାଇକି ତାକୁ ଭଲସେ ଖେଳେଇ ଦେବି। ଆଉ ଏଇଟା ତା ପୂର୍ବରୁ ପ୍ରି ହିଟ୍ କରି ରଖିଥିବି 2ରୁ 3 ମିନିଟ୍ ଯାଏଁ, ତାକି ଏଇ ଜିନିଷଟା ତାତିଥିବ ଆଉ ଆରାମସେ ଏଇଟା ଫିଟିଂ ହେଇଯିବ। ଯେତେ ଶୀଘ୍ର ଆପଣ ଆକୁ ଭଲସେ କରିପାରିବେ। ଏଇଟା ପରଫେକ୍ଟଲି ୟାକୁ ଅଏଲ୍ଟା ଚାରିପଟେ ଲଗେଇବା ନିହାତି ଜରୁରୀ। ଦେଖନ୍ତୁ, ଅଏଲ୍ଟା ଚାରିପଟେ ଭଲସେ ଲାଗିଗଲା ପରେ ଆକୁ କ'ଣ କରିବେ ନା ଗୋଟେ ଜାଗାରେ ଥୋଇଦେବେ। ତାପରେ ଆମେ ଯେଉଁ କୋବି ଗୁଡ଼ାକ କାଟିକି ରଖିଥିଲେ, ବହୁତ ଛୋଟ ଛୋଟ ପିସ୍ କରିକି କୋବି କାଟିକି ରଖିଥିଲେ, ସେଇ କୋବି ଗୁଡ଼ାକୁ ଆ ଦେହରେ ଆମେ ପକାଇଦେବା ଧୋଇକି ଭଲସେ। ଦେଖନ୍ତୁ, ଏ କୋବି ଗୁଡ଼ାକ ଫାଷ୍ଟ ପକାଇଦେବା ଆ ଦେହରେ ଭଲସେ। କୋବି ଗୁଡ଼ାକ ରହିଗଲା ପରେ ଆ ପରେ ନେକ୍ସଟ ହେଉଛି ପିଆଜ। ପିଆଜ ଗୁଡ଼ାକୁ ଆମେ କ'ଣ କରିବା ନା ଏ କୋବି ଉପରେ ପକାଇଦେବା। କୋବି ଉପରେ ବାସ୍ ପକାଇ ସାରିଲା ପରେ ଆମେ ନେକ୍ସଟ ହେଉଛି ପ୍ରୋସିଜର୍ ହେଉଛି ଟମାଟୋ। ଦେଖନ୍ତୁ, ଏସବୁ ଗ୍ରୀନ୍ ମଟର, ଟମାଟୋ ସବୁ ତାକୁ ପକାଇଦେବା ଗୋଟେ ଜାଗାରେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଦେହରେ ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ, କାରଣ ଓଭେନରେ ଆକୁ ଏ ସିଝିବାକୁ ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ ଲାଗିବ। ଆଉ ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ରେ କଲେ ବହୁତ ସମୟ ଲାଗିବ, ପ୍ରେସର କୁକର୍ ବସା, ଦୁନିଆ ପାଲା କରିବାକୁ ପଡ଼ିବ। ବଟ୍ ଏଠି ଏତେ ଜିନିଷ କରିବା ଦରକାର ନାହିଁ। ଆରାମସେ ଏତିକି ଜିନିଷରେ କରିକି ଆରାମସେ କଭର୍ କରିହେବ। ଏଥିରେ ଟମାଟୋ ପଡ଼ିଗଲା, କୋବି ପଡ଼ିଗଲା, ପିଆଜ ପଡ଼ିଗଲା। ଏବେ ଆ ଦେହରେ କ'ଣ ନା ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ପକାଇବା ସହିତ ତା ଦେହରେ ଆମେ ପକାଇବା କ'ଣ ନା ହଳଦୀ। ଯେତିକି ତରକାରୀ ପାଇଁ ଦରକାର ପଡ଼ିବ, ଆମେ ସେତିକି ହିଁ ଗୋଳେଇବା। ଆଦେହରେ ମସଲା ଦେବାନି, କାରଣ ଏଇଟା ଜଷ୍ଟ ସିଝିବା ପାଇଁ ଆମେ କରୁଛେ। ତାପରେ କରେଇରେ ହିଁ ଫ୍ରାଏ କରାଯିବ। ଏବେ କିନ୍ତୁ ଫାର୍ଷ୍ଟ ଓଭନରେ ହେବ, ଯେଉଁଟାକି 90% କମ୍ପ୍ଲିଟ୍ ହେଇଯିବ ଆଇଟମ୍ଟି। ତା ଦେହରେ ଦେଖନ୍ତୁ, ଏଇଠି ମୁଁ କିଛି ଗରମ ମସଲା ପକାଇ ଦେଉଛି ଆଉ ଧନିଆ ଗୁଣ୍ଡ ପକାଇଦେବି। ଯେକୌଣସି ଆପଣ ଜିରା ଗୁଣ୍ଡ ବି ନେଇପାରିବେ, ଯାହା ବି ଚାହିଁଲେ ନେଇପାରିବେ। ଯେମିତି ପକାଯାଏ ସେଭଳିଆ ନେବେ। ବେଶୀ କିଛି ଏତେ ତାକୁ ମସଲା ଦେବା ଦରକାର ନାହିଁ। ଅଳ୍ପ କିଛି ମସଲା ଦେଇକି ୟାକୁ ଭଲସେ ଆକୁ କ'ଣ କରିବେ, ଭଲସେ ଚକୁଡ଼ି ଦେବେ। ଏତେ ସ୍ପିଡ଼ରେ ଚକୁଡ଼ି ଦେବେ ଯେ ଯେମିତି ଏଇ ମସଲାଟାକୁ ଆଉ ସବୁତକ ଏଇ କୋବି ଏ ପୁରା ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ସବୁତକ ଗୋଳେଇ ଦେଲେ ବଢ଼ିଆ ମାତ୍ରାକେ ଏସବୁ ମେଲ୍ଟ ହେବାକୁ ଇଜି ରହିବ ଆଉ ଚାରିଆଡ଼କୁ ମସଲାଟା ବି ଭେଦିବ। ଏ ଦେଖନ୍ତୁ, ତାପରେ ଏଇଥିରେ ମୁଁ କ'ଣ କରୁଛି ନା ହାଲକା ଭିନେଗାର ନେଇଛି। ଗୋଟେ ଛୋଟ ସ୍ପୁନରେ ଟିକେ ନାକୁ ମୁଁ ଭିନେଗାର ନେଇଛି। ହାଲକା ଭିନେଗାର ଏଇଥିପାଇଁ ତାକୁ ଏଇଟା ଜଲ୍ଦି ହେଇଯିବ ଓଭାନରେ, ଯେଉଁଥିକି ଆମକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ଆଉ 10 ମିନିଟ୍ସରେ ଏଇଟା କମ୍ପ୍ଲିଟ୍ ହେଇଯିବ। ବେଶୀ ସମୟ ଦରକାର ନାହିଁ। ତ ଓଭନରେ ଆମେ ଯେତେବେଳେ ଓଭନରେ ବସେଇବା, ସେଥିରେ ଆମେ 10 ମିନିଟ୍ସ ଦେବା ହାଇ ଭଲ୍ୟୁମ୍ରେ। ଏବେ ଦେଖନ୍ତୁ, ଆ ଦେହରେ ମୁଁ ହାଲକା ପାଣି ଦେଇଛି, ଯେଉଁଟାକି ଅଧ କପ୍ ପାଣି, କାରଣ ପାଣିଟା ନିହାତି ଜରୁରୀ। ଆଉ ପାଣିଟା ଦେଲେ ହିଁ ଏଇଟା ଯିବ, ନହେଲେ ଏଇଟା ସବୁ ପୋଡ଼ିଯିବ। ସେ ପାଣିର ବାଷ୍ପରେ ହିଁ ସବୁତକ ହେଇଯିବ। ଏବେ ଆମେ ଓଭନରେ ନେଇକି ଏଟାକୁ ଟୋଟାଲ୍ ନେଇକି ଥୋଇଦେବା। ଦେଖନ୍ତୁ, ଏବେ ଓଭନରେ ରଖିଦେବି ଆଉ ସବୁଠୁ ହାଇ ଭଲ୍ୟୁମ୍ରେ 10 ମିନିଟ୍ସ ଦେବି। 10 ମିନିଟ୍ସ ଦେଲେ ହିଁ ଏଇଟା ଆପଣଙ୍କର ପରଫେକ୍ଟଲି 10। ଦେଖନ୍ତୁ, ଭିତରେ ବୁଲୁଛି। ଏଇଟା 10 ମିନିଟ୍ସ ଦିଆଯାଇଛି ହାଇ ଭଲ୍ୟୁମ୍ରେ। ଏ ଅଟୋମେଟିକ୍ ଯେବେ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ଗୋଟେ ଆବାଜଟା ଆସିବ। ବାସ୍, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାର ଅଛି 10 ମିନିଟ୍ ଯାଏଁ। ତା ପୂର୍ବରୁ ଆପଣଙ୍କୁ କରିଥିଲେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ରଖିଥିବେ, ବେଶୀ ଦରକାର ନାହିଁ, ତାକୁ ରଖିଥିବେ। ଏଇଟା ପୁରା ହେଇଯିବ ଏଇ ଓଭନରେ, ଅଲମୋଷ୍ଟ ଅଲ୍ 90% ହେଇଯାଏ। ବଟ୍ ହେଲା ପରେ ତାପରେ ଆମକୁ ଯେମିତି ଫ୍ରାଏ କରିବାକୁ ପଡ଼ିବ, ଯେମିତି ଆମେ ପ୍ରେସରରେ କଲାବେଳେ ଆଗ ସିଝିଗଲା ପରେ କାଢ଼ିକି ଫ୍ରାଏ କରୁଛେ, ସେମିତି ଏଥିରେ 90% ହେଇଯିବ।
ତ ସେ 90% ହେଲା ମଧ୍ୟ ଆମକୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ହେଇଯାଇଛି। ବାର ବାର ଦେଖନ୍ତୁ, ଏବେ ପୁରା 90% ଅଲମୋଷ୍ଟ ହେଇଯାଇଛି। ତ ଆମକୁ ଆ ଦେହରେ ବାସ୍ ଖାଲି ତଡ଼କା ଲଗେଇବାର ଅଛି କରେଇରେ। ପରଫେକ୍ଟଲି ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଯାଇଛି, କିଛି ଦରକାର ନାହିଁ, ଏତେ ବଢ଼ିଆ ସେ ସିଝିକି ଅଛି। ଏଠି ମୁଁ ନନଷ୍ଟିକ୍ ଗୋଟେ ତୱା ନେଇଛି, ଏଥିରେ ଟିକେ ତେଲ ନେଇଛି। ଆ ଦେହରେ ମୁଁ ଫୁଟଣ, ଶୁଖିଲା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ହାଲକା ଦେଇ ଦେଇକି ଆମେ ଆକୁ ଟିକେ ଫୁଟେଇ ଦେବା। ସେଠି 10 ମିନିଟ୍ସ ଲାଗିଲା ଆଉ ଏଠି 5 ମିନିଟ୍ସ ଲାଗିବ, କାରଣ ଏଟାକୁ ଫ୍ରାଏ ଆମକୁ ତ ନିହାତି କରିବାକୁ ପଡ଼ିବ, କାରଣ ଯେହେତୁ ସେଥିରେ ପାଣି ଅଂଶ ଟିକେ ଥିବ, ଯେଉଁଟାକି ଏଥିରେ ମରିଯିବ ଆଉ ଟିକେ ଭାଜି ହେଇଯିବ ମସଲା ସହିତ। ଓଭନରେ ତ ମସଲା ତ ଆମେ ଭାଜି ପାରିବାନି, ତା ଦେହରେ ମସଲା ଗୁଣ୍ଡ ଦିଆଯାଇଥିଲା। ସେଥିପାଇଁ ଏଇଟାକୁ କାଢ଼ିକି ଭଲସେ ଏଇଟା ଏଇ ଯେଉଁ ମସଲାଟା କଷି ହେଉଛି ଏବେ, ମସଲାରେ ଆମେ ଯେଉଁ ରଖିଥିଲେ ଓଭନରେ କରିକି 90% ଯେଉଁଟା ହେଇଯାଇଛି, କାଢ଼ିକି ଆମେ ୟା ଦେହରେ ହିଁ ପକାଇବା। ଆବଶ୍ୟକ ଅନୁସାରେ ଏଇଥିରେ ଆମେ ମସଲା ଦେବା, that two ବି ଗରମ ମସଲା, ଲଙ୍କା ଗୁଣ୍ଡ और ଧନିଆ ଗୁଣ୍ଡ, ଯେଉଁଟା ଆପଣଙ୍କୁ ପ୍ରିଫରେବଲ୍ ରହିବ ସେଇଟା ଆପଣ ଦେବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା ଅଲରେଡ଼ି ମୁଁ ଦେଇସାରିଛି ଗୋଳେଇଲା ବେଳେ କୋବି ସହିତ। ତାପରେ ଏଇଟାକୁ ଗୋଳେଇ ଦେବେ। ଏ ତ ପରଫେକ୍ଟ ହେଇଯାଇଛି, ଦୁଇ ଜଣ ପାଇଁ ଆରାମସେ ଓଭନରେ ହେଇପାରିବ। ଏଇ ଯେଉଁ ପାଣିକୁ 5 ମିନିଟ୍ ଲାଗିବ, ଯେଉଁ ପାଣିଟା ଆମେ ଦେଇଥିଲେ, ଦେଖନ୍ତୁ ସିଝି ଯାଇଛି, ବହୁତ ବଢ଼ିଆ ଟେଷ୍ଟ, ପୁରା 90% ହେଇଛି। ଖାଲି ଟିକେ ନାକୁ ଫ୍ରାଏ ହେବ ଏ ମସଲାଟା ଗୋଳେଇ ହେବା ପାଇଁ, ନହେଲେ ଏଇଟା ଦରକାର ହୁଏନି, ନ ଗୋଳେଇଲେ ଭଲ ଲାଗିବନି, କାରଣ ଓଭନଟା ସିଝିବା ପାଇଁ ରେଡ଼ି ହେଇଥାଏ। ଆଉ ୟା ଦେହରେ ତେଲ ମସଲା ପକେଇକି ତ କଷି ହେବନି ଓଭନରେ, ସେଥିପାଇଁ ଏଇଟା କରେ। ବଟ୍ 90% ୱାର୍କ ଓଭନ କରିଦିଏ, ଯେଉଁଟାକି ଆପଣଙ୍କୁ ଇଜି ହେଇଯିବ। କୁଆଡ଼େ ଯାଇଥିବେ ଆସିବେ, ଇମିଡ଼ିଏଟଲି କରିଦେବେ, 15 ମିନିଟ୍ ଭିତରେ ସବୁ ଜିନିଷ କାମ ରେଡ଼ି ହେଇକି ବାହାରି ପଡ଼ିବ। ଏବେ ଦେଖନ୍ତୁ, ତା ତେଜପତ୍ରଟି ପକାଇଦେଲି, ଗୋଳେଇ ଦେଲି। ଏବେ ଆମ ଆଇଟମ୍ଟି ପୁରା ପରଫେକ୍ଟଲି ରେଡ଼ି। ଦେଖନ୍ତୁ, 5 ମିନିଟ୍ ହିଁ ଲାଗିଲା, ସେମିତି କିଛି ବେଶୀ ସମୟ ଦରକାର ନାହିଁ, ଅଧିକ ଭାଜିବା ଦରକାର ନାହିଁ, କାରଣ ସିଝି ଯାଇଛି ନା, ତ ପେଷ୍ଟ ହେଇଯିବ ନହେଲେ। ଏବେ କାଢ଼ିକି ଦେଖାଉଛି, ଦେଖନ୍ତୁ କେମିତି ଏତେ ପରଫେକ୍ଟ ହେଇଛି। କଲର୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଫୁଟଣ ବି ପଡ଼ିଛି, ସବୁ ସିଝି ଯାଇଛି, କୌଣସି ଜିନିଷ ଆ ଦେହରେ କଞ୍ଚା ଲାଗୁନି, ସମ୍ପୂର୍ଣ୍ଣ ସିଝିଛି, ବହୁତ ହି ବେଷ୍ଟ ହେଇଛି। ଆଉ ମେଞ୍ଚା ବି ହେଇଯାଇନି। ସେଥିପାଇଁ ଓଭନ୍ କଲେ ଗୋଟେ ଜିନିଷ ଫାଇଦା, ସେ ମେଞ୍ଚା କରିବାକୁ ଦେବନି, କ୍ୱାଲିଟି ବହୁତ ବଢ଼ିଆ ରଖିବ। ଆପଣ ଏ ଆଇଟମ୍ ଯଦି ଓଭନ୍ ଅଛି କରନ୍ତୁ, ବେଶୀ ଦାମିକିଆ ଓଭନ୍ ଦରକାର ନାହିଁ, ବହୁତ ଯେକୌଣସି ଓଭନ୍ ହେଲେ ଚଳିବ, ବାସ୍ OTG ବାଲା ଦରକାର ନାହିଁ ଯେଉଁଥିରେ କେକ୍ ହୁଏ, ଏଟା ନର୍ମାଲରେ ଆରାମସେ ହେଇଯିବ।